ଖାଇବା ବିନା କେତେ ଦିନ ବଞ୍ଚିପାରିବ ମଣିଷ? ଏମିତି ପ୍ରଶ୍ନ ବେଳେବେଳେ ମନକୁ ଆସିଥିବ ନିଶ୍ଚୟ। ଖାଦ୍ୟ ଏବଂ ପାଣି ବିନା ମଣିଷ ବଞ୍ଚିପାରିବ କି ନା? କେତେ ଦିନ ଶରୀରରେ ରହିବ ଜୀବନ? ବିନା ଖାଦ୍ୟରେ ଶରୀର କେଉଁ ପ୍ରତିକ୍ରିୟା ଦିଏ? ଜାଣନ୍ତୁ କିପରି ହୁଏ ମୃତ୍ୟୁ। ପ୍ରକୃତି ମାନବ ଶରୀରକୁ ଅତ୍ୟନ୍ତ ଜଟିଳ ଏବଂ ସ୍ଥିର କରିବା ପାଇଁ ଡିଜାଇନ୍ କରିଛି। ଯେତେବେଳେ କୌଣସି ବ୍ୟକ୍ତି ଦୁର୍ଘଟଣା କିମ୍ବା ଭୟଙ୍କର ପରିସ୍ଥିତି ଯୋଗୁଁ ନିଜକୁ ଏକ ବିନା ଖାଦ୍ୟ ପାଣିର ପରିସ୍ଥିତିରେ ପାଏ, ସେଠାରେ ଶରୀର ବଞ୍ଚିବା ପାଇଁ ଏକ ଆଭ୍ୟନ୍ତରୀଣ ଯୁଦ୍ଧ ଆରମ୍ଭ କରେ। ହେଲେ ଏହା ସହନଶୀଳତାର ଏକ ସୀମା ରହିଛି। ଥରେ ସେହି ସୀମା ଅତିକ୍ରମ କରିଗଲେ ମୃତ୍ୟୁ ଅନିବାର୍ଯ୍ୟ। ବୈଜ୍ଞାନିକ ଏବଂ ଡାକ୍ତରୀ ଗବେଷଣାରୁ ତଥ୍ୟକୁ ଆଧାର କରି ଖାଦ୍ୟ କିମ୍ବା ପାଣି ବିନା ଶରୀର କେତେ ସମୟ ଜୀବନର ଜ୍ୱାଳାକୁ ଜଳାଇ ରଖିପାରିବ, ଆସନ୍ତୁ ଜାଣିବା। ମଣିଷ ଶରୀର ପାଣି ବିନା ହାର ମାନିଯାଏ। ଖାଦ୍ୟ ଅପେକ୍ଷା ମଣିଷ ବଞ୍ଚିବା ପାଇଁ ପାଣି ବହୁତ ଜରୁରୀ। ଚିକିତ୍ସା ବିଜ୍ଞାନ ଅନୁସାରେ ସାଧାରଣ ପରିସ୍ଥିତିରେ ଜଣେ ସୁସ୍ଥ ବ୍ୟକ୍ତି ପାଣି ବିନା ମାତ୍ର 3ରୁ 5 ଦିନ ବଞ୍ଚିପାରେ। ଡିହାଇଡ୍ରେସନ୍ ହେବା ମାତ୍ରେ ଶରୀରରେ ରକ୍ତ ଘନ ହେବାକୁ ଆରମ୍ଭ କରେ ଏବଂ କୋଷଗୁଡ଼ିକ ଅମ୍ଳଜାନର ଯୋଗାଣ ହ୍ରାସ ପାଇବା ଆରମ୍ଭ କରେ। ପାଣି ବିନା ମାତ୍ର 3 ଦିନ ପରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ, ବିଶେଷ କରି ମସ୍ତିଷ୍କ, ଶୀଘ୍ର କାମ କରିବା ବନ୍ଦ କରିଦିଏ, ଯାହାଫଳରେ ବ୍ୟକ୍ତି ଚେତାଶୂନ୍ୟ ହୋଇଯାଏ। ଜୀବନ କିଛି ଦିନ ମଧ୍ୟରେ ଚାଲିଯାଏ। ଯେତେବେଳେ ଶରୀର ଲଗାତାର କିଛି ଦିନ ପର୍ଯ୍ୟନ୍ତ ପାଣିରୁ ବଞ୍ଚିତ ହୁଏ, ସେତେବେଳେ ଆଭ୍ୟନ୍ତରୀଣ ପ୍ରଣାଳୀଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼େ। ବୃକକ୍ ରକ୍ତ ଛାଣିବା ବନ୍ଦ କରିଦିଏ, ଯାହାଫଳରେ ଶରୀରରେ ବିଷାକ୍ତ ପଦାର୍ଥ ଜମା ହୁଏ। ଗୁରୁତର ନିର୍ଜଳନ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ ଗୋଟିଏ ପରେ ଗୋଟିଏ ବିଫଳ ହୁଏ। ଏହା ଏପରି ଏକ ଅବସ୍ଥା ଯାହାକୁ ଡାକ୍ତରୀ ଭାଷାରେ ମଲ୍ଟିପଲ୍ ଅର୍ଗାନ୍ ଫେଲୁଅର୍ ବୋଲି କୁହାଯାଏ। ଏହି ପର୍ଯ୍ୟାୟରେ ପହଞ୍ଚିବା ପରେ ବଞ୍ଚିବା ଅସମ୍ଭବ ହୋଇଯାଏ ଏବଂ ବ୍ୟକ୍ତି 3ରୁ 5 ଦିନ ମଧ୍ୟରେ ଯନ୍ତ୍ରଣାରେ ମୃତ୍ୟୁବରଣ କରେ। ଯଦି ଜଣେ ବ୍ୟକ୍ତି ଖାଦ୍ୟ ଗ୍ରହଣ କରନ୍ତି ନାହିଁ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ସ୍ୱଚ୍ଛ ପାନୀୟ ଜଳ ପିଅନ୍ତି, ତେବେ ତାଙ୍କ ଶରୀର କେବଳ ଶକ୍ତି ସଂରକ୍ଷଣ ଉପରେ ନିର୍ଭର କରି ବହୁତ ସମୟ ପାଇଁ ବଞ୍ଚି ରହିପାରିବ। ଏପରି ପରିସ୍ଥିତିରେ ଜଣେ ସାଧାରଣ ବ୍ୟକ୍ତି ପ୍ରାୟ 1ରୁ 2 ମାସ ପର୍ଯ୍ୟନ୍ତ ଖାଦ୍ୟ ବିନା ବଞ୍ଚି ରହିପାରିବ, ମାନେ ପ୍ରାୟ 30ରୁ 60 ଦିନ। ଖାଦ୍ୟ ଅନୁପସ୍ଥିତିରେ ଜୀବନ ବଜାୟ ରଖିବା ପାଇଁ ଶରୀର ସଂରକ୍ଷିତ ଚର୍ବି ଏବଂ ଅନ୍ୟାନ୍ୟ ଶକ୍ତିର ଉତ୍ସକୁ ବ୍ୟବହାର କରିବା ଆରମ୍ଭ କରେ, ଯାହା ବାହ୍ୟ ଖାଦ୍ୟ ଗ୍ରହଣ ବିନା ମଧ୍ୟ ହୃଦୟକୁ ସ୍ପନ୍ଦନ କରିବାରେ ଜାରି ରଖେ। ଏହି ପ୍ରଣାଳୀ ଚର୍ବି ଏବଂ ମାଂସପେଶୀକୁ ଭାଙ୍ଗି ଶକ୍ତି ଉତ୍ପାଦନ କରେ। ଯେତେବେଳେ ଖାଦ୍ୟ ଉପଲବ୍ଧ ନ ହୁଏ, ଶରୀରରେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ବାହ୍ୟ ଇନ୍ଧନର ଅଭାବ ହେତୁ ଶରୀରରେ ଥିବା ଗ୍ଲୁକୋଜ୍ ପ୍ରଥମେ କ୍ଳାନ୍ତ ହୁଏ। ଏହାପରେ ନିଜକୁ ରକ୍ଷା କରିବା ପାଇଁ ଆର୍ମ ସିଷ୍ଟମ ପ୍ରଥମେ ଶରୀରର ଗଚ୍ଛିତ ଚର୍ବି ତରଳାଇବାକୁ ଆରମ୍ଭ କରେ। ଯେତେବେଳେ ଚର୍ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ଶରୀର ନିଜର ମାଂସପେଶୀ ପ୍ରୋଟିନ୍ ତରଳାଇ ଆବଶ୍ୟକୀୟ ଶକ୍ତି ଉତ୍ପାଦନ ଆରମ୍ଭ କରେ। ଏହି ପ୍ରକ୍ରିୟା ହେତୁ ଶରୀର ଅତ୍ୟନ୍ତ ଦୁର୍ବଳ ଏବଂ କଙ୍କାଳ ଭଳି ଦେଖାଯାଏ। ଓଜନ ହ୍ରାସ ସହିତ ହୃଦସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଏ। ତେବେ ଜଣେ ମୋଟା ଶରୀର ମୂଳ ସ୍ତରଠାରୁ ପ୍ରାୟ 18ରୁ 20% ଶରୀର ଓଜନ କିମ୍ବା ମୋଟା ଥିଲେ, ଏହି ବ୍ୟକ୍ତି ପତଳା ଲୋକଙ୍କ ତୁଳନାରେ ଅଧିକ ସମୟ ପାଇଁ ଖାଦ୍ୟ ବିନା ବଞ୍ଚି ରହିପାରିବେ। ଏହା ସହିତ ପିଲା ଏବଂ ବୟସ୍କମାନଙ୍କର ସହନ ଶକ୍ତି ସ୍ତର ଏବଂ ବୟସ୍କ ଏବଂ ମହିଳାଙ୍କ ତୁଳନାରେ ଯଥେଷ୍ଟ କମ୍। ଅତ୍ୟନ୍ତ ଗରମ ପାଗରେ ଶରୀର ଝାଳ ମାଧ୍ୟମରେ ଶୀଘ୍ର ଜଳ ହରାଇଥାଏ, ଯାହା ମୃତ୍ୟୁର ଆରମ୍ଭକୁ ତ୍ୱରାନ୍ୱିତ କରିପାରେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।